ଆଜି ଅପରାହ୍ନ 3ଟାରେ କେନ୍ଦୁମୁଣ୍ଡାରେ 16 ପ୍ରହରୀ ନାମ ଯଜ୍ଞର ପୂର୍ଣ୍ଣାହୁତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କେନ୍ଦୁମୁଣ୍ଡାଠାରେ 16 ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଗତ ଗୁରୁବାର ଦିନଠାରୁ ଦୀର୍ଘ 3 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି କେନ୍ଦୁମୁଣ୍ଡା ଗ୍ରାମ ମଥୁରା ବୃନ୍ଦାବନ ଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ପକ୍ଷରୁ 3 ଦିନ ଧରି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଞ୍ଚଧାରା, ଚକରକେନ୍, ଝରଦେଉଳି ସଂକୀର୍ତ୍ତନ ପାର୍ଟି ଆସି ନାମଯଜ୍ଞରେ କୀର୍ତ୍ତନ ପରିବେଷଣ କରିଥିଲେ। ସେହିଭଳି ଝରାପଡ଼ା, ସାଇପାଲି, ପୁଟକି ଗ୍ରିଞ୍ଜେଲ, ଗଠିଆପାଲି, ସାଜବାହାଲ ଭଳି ସଂକୀର୍ତ୍ତନ ପାର୍ଟି ସହଯୋଗରେ ଆସିଥିଲେ। ପୂଜକ ଭାବରେ ହାରାଧନ ତ୍ରିପାଠୀ, ନରେଶ ତ୍ରିପାଠୀ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସୁରେନ ବାଗ, ସସ୍ମିତା ବାଗ କର୍ତ୍ତା ଭାବରେ ପୂଜାରେ ବସି ସହଯୋଗ କରିଥିଲେ।
ନା ସତ୍ୟବାନ ଦୋରା, ଗ୍ରାମ କନ୍ଦୁମୁଣ୍ଡା। ଆଜିକେ 6 ବର୍ଷ ହେଲା ଆମର 16 ପ୍ରହରୀ ନାମଯଜ୍ଞ ଚାଲିছে ଆଜ୍ଞା। ଭଗବାନଙ୍କର ଦୟାରୁ ଏନ୍ତା ସବୁଦିନ ଚାଲିଛେ। ସମସ୍ତେ ଏକତ୍ରିତ ହେଇକରି ଗାଁର ସମସ୍ତଙ୍କର ସମର୍ଥନ ଅଛେ, ଆଉ ସମସ୍ତଙ୍କର ସମର୍ଥନରେ ଏହି 16 ପ୍ରହରୀ ନାମଯଜ୍ଞଟା ଚାଲୁ ରହୁଛି।
ଆଜ୍ଞା, କେନ୍ କେନ୍ ନାମଯଜ୍ଞରେ କେନ୍ କେନ୍ ପାର୍ଟି ଯୋଗ ଦେଇଛନ୍?
ଆମର ଅଛନ୍ ପଞ୍ଚଧାରା ସଂକୀର୍ତ୍ତନ ମଣ୍ଡଳୀ, ଆଉ ଅଛନ୍ ଚକରକେନ ସଂକୀର୍ତ୍ତନ ମଣ୍ଡଳୀ, ଦେଉଳି ସଂକୀର୍ତ୍ତନ ମଣ୍ଡଳୀ, ଝର ସଂକୀର୍ତ୍ତନ ମଣ୍ଡଳୀ ଆଜ୍ଞା।
କେତେବେଳେ ପୂର୍ଣ୍ଣାହୁତି ହେବାର କାର୍ଯ୍ୟ?
ପୂର୍ଣ୍ଣାହୁତି 3ଟା 30 ମିନିଟ୍ରେ ଆଜ୍ଞା।
ମୋ ନାଁ ଭୋଜରାଜ ସାହୁ ଆଜ୍ଞା।
ହଁ, ଆଜି ଆପଣ ଗାଁରେ 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହେଉଛି, କାଣା କହିବେ?
ଆମ ସମସ୍ତେ ଏକତା ହେଇକରି ଆମେ ସମସ୍ତେ 3 ଦିନ ତକ ଖାଏସୁଁ ଆଜ୍ଞା। ଆର ଆମେ ଏଇଟା ପୁରା ଯେନ୍ଟାକି ତାର୍ମାନେ ଆମେ କହେସନ୍ ଗୋ ବୃନ୍ଦାବନ ଯେନ୍ତା ପ୍ରକାର ପ୍ରସାଦ ସେବନ କରସନ୍, ସେ ପ୍ରକାର ଆମେ ସେବନ କରସୁଁ। ଆର୍ ସମସ୍ତେ ମିଳିମିଶିକିରି ସମସ୍ତେ ଜୁହାର ଭେଟ ହେସୁଁ ଆମେ। ଏଇଟା ହେଇଛି ଆମର ମୁଖ୍ୟ ଜିନିଷ। ଆର୍ କୌଣସି ପ୍ରକାର ଭେଦଭାବ ଆମେ ରଖୁନି। ହିଂସା ଅହଙ୍କାର ଆମେ ସବୁଦିନ ପାଇଁ ଆମେ ପୁରା ମେଟାବାର୍ ଲାଗି ହିଁ ଏଇ ଯଜ୍ଞ ଆମେ କରସୁଁ ସବୁବେଳେ।
ନାଁ ହଉଛେ ଲିଜା ବଗାର ଆରୁ ମୋର୍ ଗାଁ ନାଁ ହଉଛେ କନ୍ଦୁମୁଣ୍ଡା। ଆଉ 16 ପ୍ରହରୀ ନାମ ଯଜ୍ଞ ହଉଛେ 3 ଦିନ ହେଲାନ। ହଜାର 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 ଭକ୍ତମାନେ ଆମର୍ ନାମ ଯଜ୍ଞକେ ଦର୍ଶନ କରବାର୍ ଲାଗି ଆସୁଛନ୍। ଆମେ ଦେଖିକରି ବହୁତ ଖୁସ୍ ଅଛୁଁ। ଭକ୍ତିମୟ ପରିବେଶ ସୃଷ୍ଟି ହଉଛେ।
ସୃଷ୍ଟି ଅଛି।
ଉପରପଡ଼ାର ଏବେ ଲିଡ଼ିଂ ନେଉଛୁ ଆମେ।
ଆଜି 16 ପ୍ରହରୀ ନାମ ଯଜ୍ଞ ଚାଲିଛେ, କାଣା କହିବେ?
ଆମେ 16 ପ୍ରହରୀ ନାମ ଯଜ୍ଞ ଚାଲିଛେ, ଏଥିର୍ ଲାଗି ଆମେ ସବେ କନ୍ଦମୁଣ୍ଡା ଗାଁ ସାରା ଆମେ ସବେ ପ୍ରସ୍ତୁତ ଅଛୁଁ, ଏକରେ ଅଛୁଁ। ଆଉ ନାମକେ କେନ୍ତାରେ ଆଗକେ ଭଗବାନଙ୍କର ଦର୍ଶନ ଦେବାର୍ ଲାଗି ଆମେ ଚାହୁଁଛୁ ସମସ୍ତେ।
ବର୍ତ୍ତମାନ କନ୍ଦମୁଣ୍ଡା କେନ୍ତା ପରିସ୍ଥିତି ଲାଗୁଛେ?
ଆଜ୍ଞା, କନ୍ଦମୁଣ୍ଡା ବହୁତ ଏତେ ଜାକ ଜମକ ଲାଗିଛେ, ଲୋକ ଯାଉଛନ୍ ଆଉଛନ୍, ଏତେ ଭଲ ଲାଗୁଛେ ଯେ ଅଡ଼ୁଆଡ଼େ ଗୋଟେ ବୃନ୍ଦାବନ ଲାଗୁଛି।